ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠ ପରିସରରେ ଆଜି ଓଡିଶା ମୋ ପରିବାର ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶା ସାଂଗଠନିକ ମୁଖ୍ୟ ତଥା କେନ୍ଦୁଝର ଓ ମୟୂରଭଞ୍ଜର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ। ତତ୍ସହିତ ଜିଲ୍ଲାର ଏମ୍ପି ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟଣା ବିଧାୟକ ଜଗନ୍ନାଥ ନାୟକ, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ସାହୁ, ରାଜ୍ୟରେ ସାଧାରଣ ସମ୍ପାଦକ ଅଞ୍ଜନ ବେଜ, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଯୁବ ସଭାପତି ରାକେଶ କୁମାର ରାମ, କମଳିନୀ ପାତ୍ର, ମୀନା ମାଝୀ, ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ମହାନ୍ତ, ସରପଞ୍ଚ ଗୌରୀ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ତତ୍ସହିତ ସ୍ଥାନୀୟ କୋଭିଡ-19 ସେବା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ପାଖାପାଖି 200ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମର ଆବାହକ ଥିଲେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ଦେବାଶିଷ ପାତ୍ର ଏବଂ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ଜିଲ୍ଲାର ଯୁବ ଉପସଭାପତି ଶେଖ ଇମ୍ରାନ। ଅନେକ ବୁଦ୍ଧିଜୀବୀ, ସମାଜସେବୀ, ଯୁବଗୋଷ୍ଠୀମାନେ ଆସି ଯୋଗ ଦେଇଥିଲେ।
ଓଡିଶା ମୋ ପରିବାର ଆନୁକୂଲ୍ୟରେ ପ୍ରାୟତଃ ବିଭିନ୍ନ ଜାଗାରେ ଆମ ଜିଲ୍ଲାର ବିଭିନ୍ନ ଜାଗାରେ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଆଜି ତା ଭିତରୁ ଢେଙ୍କିକୋଟର ସତ୍ୟନାରାୟଣ ବିଦ୍ୟାପୀଠରେ ରକ୍ତଦାନ ଶିବିର ଆରମ୍ଭ ହୋଇଛି, ବର୍ତ୍ତମାନ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଏସବୁ ରକ୍ତଦାନ ଶିବିର ସବୁ ସାରା ଓଡ଼ିଶା।
ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ସାହୁ, ନ୍ୟୁ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲର ଜିଲ୍ଲା ପ୍ରତିନିଧି। ଆଜି ଯେଉଁ ରକ୍ତଦାନ ଶିବିର କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟରେ ସତ୍ୟନାରାୟଣ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି, ଏଥିରେ ମୁଁ ସ୍ୱାଗତ କରୁଛି ଯେଉଁମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ମହତ୍ ଦାନ, ପୁଣ୍ୟ କଥା। ଯେତେ ଦାନ ଭିତରେ ରକ୍ତଦାନ ହେଉଛି ମହତ୍ ଦାନ। କାହାର ଜୀବନ ବଞ୍ଚିବ। ଆମର ଟିକେ ବହୁମୂଲ୍ୟ ରକ୍ତରେ ଆଜି କାହାର ଜୀବନ ବଞ୍ଚି ପାରୁଛି। ଯିଏ ରକ୍ତର ଅଭାବରୁ ଆଜି ମରିଯାଉଛନ୍ତି ଏବଂ ରକ୍ତ ଟିକେ ପାଉନାହାନ୍ତି, ତାଙ୍କ ସେଇ ଅଭାବକୁ ପୂରଣ କରିବା ପାଇଁ ଆଜି ରାଜ୍ୟ ସରକାର ଆହ୍ୱାନ କ୍ରମେ କେଉଁଝର ଜିଲ୍ଲା ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠ ରକ୍ତଦାନ ଶିବିର ଚାଲିଛି। ଅନୁମାନ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହେବ ଏବଂ ସ୍ୱେଚ୍ଛାକୃତ ଭାବରେ ଘଟଗାଁ ବ୍ଲକର କୋଣ ଅନୁକୋଣର ସବୁ ବର୍ଗର ଲୋକମାନେ ଆସିକି ରକ୍ତଦାନ କରୁଛନ୍ତି ଏବଂ ଏହିପରି ଏକ ମହାଲ ପରିବେଶରେ, ଏକ ସୁନ୍ଦର ପରିବେଶରେ ଏକ ଉଦ୍ଦୀପନା ଏବଂ ଉତ୍ସାହ ସୃଷ୍ଟି କରୁଛି। ଏବଂ ଏହି ରକ୍ତଦାନ ଶିବିରରେ ଆମ ଜିଲ୍ଲାର ଏମ୍ପି ମହୋଦୟା ତଥା ପ୍ରତ୍ୟେକ ବିଧାୟକମାନେ ଆସିଛନ୍ତି। ତାଙ୍କର ଉପସ୍ଥିତି ଆମକୁ ଉତ୍ସାହ ଦେଉଛି ଏବଂ ତାଙ୍କର ଉପସ୍ଥିତି ଆଗାମୀକାଲି ପାଇଁ ଏକ ବାର୍ତ୍ତା ଦେଉଛି। ତେଣୁ ଏ ରକ୍ତଦାନ ମହଦାନ କାର୍ଯ୍ୟକ୍ରମରେ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଯେଉଁ ଆଶା ରଖିଛନ୍ତି ଯେ ରାଜ୍ୟରେ କୌଣସି ବ୍ୟକ୍ତି ରକ୍ତରେ କାହାର ଜୀବନ ନଯାଉ, ସେଇ ଆଶାକୁ ପୂରଣ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ରାଜ୍ୟର ବିଭିନ୍ନ କୋଣ ଅନୁକୋଣ ରକ୍ତଦାନ ଶିବିର ହେଉଛି। ତ ଢେଙ୍କିକୋଟରେ ଏମିତି ଏକ ମେଗା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଚାଲିଛି। ସବୁ ବର୍ଗ ଲୋକମାନେ ଆସିଛନ୍ତି, ଡାକ୍ତର ଦଳମାନେ ଆସିଛନ୍ତି। ବର୍ତ୍ତମାନ ପାଖାପାଖି 50ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇସାରିଲାନି। ପାଗ ମୁଖ୍ୟତଃ କୋହଲା ଅଛି, ତେଣୁ ସମସ୍ତ ଆମର ଖୁସି ଲାଗୁଛି। ସମସ୍ତେ ରକ୍ତ ଦେଇକି ଯାଉଛନ୍ତି। ତାଙ୍କ ପାଇଁ ସ୍ୱତନ୍ତ୍ର, ଯେଉଁମାନେ ରକ୍ତ ଦେଉଛନ୍ତି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କ ପାଇଁ ଯାହା ଆବଶ୍ୟକ ରକ୍ତଦାନ ପରେ ତାଙ୍କ ପାଇଁ କିଛି ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ଡାକ୍ତର ଦଳ ଆସିଛନ୍ତି, ତାଙ୍କର ବ୍ଲଡ଼ ପ୍ରେସର ମଧ୍ୟ ମପା ହେଉଛି ଏବଂ ସ୍ଥାନୀୟ ସମାଜସେବୀ, ଯୁବ ସଂଗଠକ, ସ୍ଥାନୀୟ ବ୍ୟକ୍ତି ବିଶେଷ, ବୁଦ୍ଧିଜୀବୀ ଏବଂ ସବୁ ବର୍ଗ ଲୋକମାନଙ୍କ ଏଠି ଦେଖିବାକୁ ମିଳୁଛି। ଆଶା କରୁଛି ଏ ରକ୍ତଦାନ ଶିବିର ଏକ ସଫଳ ହେଉ ଏବଂ ଆଗାମୀକାଲି ପାଇଁ ଏକ ବାର୍ତ୍ତା ରହୁ ସମାଜ ପାଇଁ ଯେ ରକ୍ତଦାନ ମହତଦାନ, ଏହା ଏ ଢେଙ୍କିକୋଟର ସତ୍ୟନାରାୟଣ ବିଦ୍ୟାପୀଠରେ ଲୋକମାନେ ପ୍ରମାଣ କରିଛନ୍ତି। ଏତିକି କହି ମୁଁ ମୋ ରଖୁଛି।
କେନ୍ଦୁଝରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।